Hello, welcome to Edufocus. Edufocus ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଇ ଭିଡ଼ିଓରେ ଟପ୍ 30 MCQକୁ ଆମେ ନେଇଛେ ଜେନେରାଲ ନଲେଜ ସେକ୍ସନରୁ, ଯେଉଁଟାକି ଆପଣଙ୍କର upcoming exam like OSSC LTR, CGL main, police SI ଆଉ RRB NTPC ପାଇଁ ବହୁତ ଉପଯୋଗୀ ହେବ। ଏଇ ଟାଇପ୍ର ପ୍ରଶ୍ନ ଆପଣମାନେ ନିଶ୍ଚିନ୍ତ ଏକ୍ଜାମ୍ରେ ଦେଖିବେ। ସୋ ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁନି, ଲାଷ୍ଟ ଏଣ୍ଡ ଯାଏଁ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିବ, ତେବେ ଡେଫିନେଟଲି ଲାଇକ୍ କରିବେ। ସୋ ପ୍ରଥମ କୋଶ୍ଚିନ୍କି ଆମେ ଯିବା। ଫାର୍ଷ୍ଟ କୋଶ୍ଚିନ୍ କହିଛି, under which article of the Indian Constitution there is a provision for the High Court for Union Territories? ବୁଝିହେଉଛି? High Court for Union Territories. ଆମେ ଜାଣିଛେ ହାଇକୋର୍ଟ ଗୁଡ଼ିକୁ ସବୁ ୟୁନିୟନ୍ ଟେରିଟୋରିରେ ତ ହାଇକୋର୍ଟ ନାହିଁ ନା। ସୋ କିଛି ଗୁଡ଼ିଏ main main High Court Union Territory ସେ ହାଇକୋର୍ଟର ଅଣ୍ଡରରେ ଅଛି। ଯେମିତିକି ଆମେ ଏକ୍ଜାମ୍ପଲ୍ ଲେଖିପାରିବା, ଆଣ୍ଡାମାନ ନିକୋବର ତମର କୋଲକାତା ହାଇକୋର୍ଟର ଅଣ୍ଡରରେ ଅଛି। କିନ୍ତୁ ଯଦି ଆମେ ପଚାରିବା କେବଳ ୟୁନିୟନ୍ ଟେରିଟୋରି କୁହ ଯେଉଁଠିକି ହାଇକୋର୍ଟ ଅଛି, ସେଇଟା ହେଇଯିବ ତମର ଦିଲ୍ଲୀ, ଆଉ ଗୋଟେ ହେଇଯିବ ଜାମ୍ମୁ ଆଣ୍ଡ କାଶ୍ମୀର। ବଟ୍ ଏଠି ପଚାରିଛି provision for the High Court for Union ଟେରିଟୋରିଜଟା କେଉଁ ଆର୍ଟିକିଲ୍ ଅଣ୍ଡରରେ ଅଛି? So Article 241, option number B ହେଉଛି ରାଇଟ୍ ଆନ୍ସର୍। ଏଇ ଆର୍ଟିକିଲ୍ 241 ଅଣ୍ଡରରେ ଆମର ହାଇକୋର୍ଟଟା ୟୁନିୟନ୍ ଟେରିଟୋରିଜ୍ ପାଇଁ ଆପ୍ଲିକେବୁଲ୍ ହେଉଛି। ସୋ ସେକେଣ୍ଡ କୋଶ୍ଚିନ୍କି ଆମେ ଯିବା। In which article of the Constitution adult suffrage is recognized? So adult suffrage ହେଉଛି ଯେଉଁମାନଙ୍କ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ଭୋଟର ଲିଷ୍ଟରେ ରହିପାରିବେ ଏବଂ ଜେନେରାଲ ଇଲେକ୍ସନରେ ବା ପଞ୍ଚାୟତ ଇଲେକ୍ସନ୍ ହେଉ, ମ୍ୟୁନିସିପାଲିଟି ଇଲେକ୍ସନରେ ସେମାନେ ପାର୍ଟିସିପେଟ୍ କରିପାରିବେ। ଏଇଟା ଅଛି ପିଲାମାନେ ପାର୍ଟ 15ରେ, ଯେଉଁଥିରେ ଆମେ ଦେଖୁଛେ ଆର୍ଟିକିଲ୍ 324ରୁ 329 ଏଇ ଗୋଟାକ ଅଛି ପିଲାମାନେ। ଆଡଲ୍ଟ ସଫରେଜ୍ 326 ଅଣ୍ଡର ଆର୍ଟିକିଲରେ। ସ୍ୱାଧୀନତା ପରେ ପରେ ଆମେ ଆଡଲ୍ଟ ସଫରେଜକୁ ଆଣି ଦେଇଥିଲେ, ବୁଝିହେଉଛି? 1947 ପରେ ପରେ ଆମେ ଏ ଆଡଲ୍ଟ ସଫରେଜକୁ ଆମ କନଷ୍ଟିଟ୍ୟୁସନ୍ ଆଣିଥିଲେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଆର୍ଟିକିଲ୍ 326। ଠିକ୍ ଅଛି, ଦୁଇ ନମ୍ବର କୋଶ୍ଚିନ୍ ଜାଣିପାରିଲ। ତିନି ନମ୍ବର କୋଶ୍ଚିନ୍କି ଆମେ ଯିବା। Which of the following not correctly match? ପଚାରିଛି କେଉଁଟା ଭିତରୁ କରେକ୍ଟଲି ମ୍ୟାଚ୍ ନୁହଁ। କ'ଣ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ର ଆର୍ଟିକିଲ୍ ଭିତରେ କେଉଁଟା କେଉଁଟା ମ୍ୟାଚ୍ ହେଉନି, କେଉଁ ଗୋଟେ ମ୍ୟାଚ୍ ହେଉନି। ଅପସନ୍ ଏ କହିଛି ଆବୋଲିସନ୍ ଅଫ୍ ଅନଟଚେବିଲିଟି, ଆମେ ଜାଣିଛେ Article 17, so right option A ଠିକ୍ ଅଛି। Protection against arrest and detention, ଏଇଠି ପିଲାମାନେ ଦେଇଛି ଆର୍ଟିକିଲ୍ 23। ଆର୍ଟିକିଲ୍ 23 ଆମର କହୁଛି ଲେବର ପ୍ରୋଟେକ୍ସନ୍ କଥା କହୁଛି, ଲେବର ପ୍ରୋଟେକ୍ସନ୍, ଠିକ୍ ଅଛି? ଯଦି ଆମେ କମନରେ ଲେଖିବା। ଫ୍ରିଡ଼ମ୍ ଅଫ୍ ରିଲିଜିଅନ୍ ତୁମେ ଜାଣିଛ Article 25, protection of interest of minorities Article 29, କିନ୍ତୁ protection against arrest and detention ହେଉଛି Article 22, not Article 23. So right answer ହେଇଯିବାର ଅପସନ୍ ନମ୍ବର ବି। ଠିକ୍ ଅଛି, ଚାରି ନମ୍ବର କୋଶ୍ଚିନ୍କି ଯିବା। Which one of the following is not correctly match? ଆ ଭିତରୁ କେଉଁ ଗୁଡ଼ିକ କରେକ୍ଟଲି ମ୍ୟାଚ୍ ହେଉନାହିଁ? ଅପସନ୍ ନମ୍ବର ଏ କହିଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍, ଯେଉଁଟାକି ପାର୍ଟ 4 ଏରେ ଅଛି, ଠିକ୍ ଅଛି। ଦେନ୍ ଏଇଟା ଆମର କ'ଣ ହେଇଥିଲା? 42nd ଆମେଣ୍ଡମେଣ୍ଟରେ ଆମେ ୟାକୁ ଆଣିଥିଲେ, 42nd amendment ଆକ୍ଟରେ। ଆଉ ଏଇଟା କାହାର ରେକମେଣ୍ଡେସନ୍ ଆସିଥିଲା ନା ସ୍ୱର୍ଣ୍ଣ ସିଂ କମିଟିର ରେକମେଣ୍ଡେସନ୍ ଆସିଥିଲା। ହେଲା, ଏଇଟା ଆମେ କେଉଁଠୁ ଆଣିକି ଆଡ଼୍ କରିଛେ? ଏଇଟା ଆମେ ଆଣିଛେ USSR, ରଷିଆରୁ ଆଣିଛେ, ଠିକ୍ ଅଛି। ଦ ଷ୍ଟେଟ୍ସର ସବୁ ଏକ୍ଜିକ୍ୟୁଟିଭ୍ ମାନଙ୍କର ପ୍ରୋଭିଜନ୍ ଗୁଡ଼ିକ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ଆମର ପାର୍ଟ 6ରେ ଅଛି, ଠିକ୍ ଅଛି। Attorney General of India, Attorney General of India ତୁମେ ଜାଣିଛ ଯେ ପ୍ରେସିଡେଣ୍ଟ, ପାର୍ଲିଆମେଣ୍ଟ, ଆଟର୍ଣ୍ଣି ଜେନେରାଲକୁ ନେଇକି ଆମେ କହୁଛେ କ'ଣ? ୟୁନିୟନ ଏକ୍ଜିକ୍ୟୁଟିଭ୍, ନାଇଁ କି? ୟୁନିୟନ ଏକ୍ଜିକ୍ୟୁଟିଭ୍ ଯେଉଁଟାକି କେଉଁଠି ଅଛି? ଏଇଟା ଅଛି ତୁମର ପାର୍ଟ 5ରେ, କିନ୍ତୁ ଏଠି କେତେ ଦେଇଛି? ପାର୍ଟ 13, ଯେଉଁଟାକି ରଙ୍ଗ। ସୋ ରାଇଟ୍ ଆନ୍ସର୍ ହେଇଯିବାର ଅପସନ୍ ନମ୍ବର ସି। ସେମିତି service under the union and state, ଯେଉଁଟାକି ତୁମର ସର୍ଭିସ୍ ଗୁଡ଼ିକ, ସେଇଟା ପାର୍ଟ 7ରେ ଅଛି, ଯେଉଁଟାକି ଆମେ ରଖିଛେ, ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଚାରିର, which of the following is not correctly match, Attorney General of India. Next କ୍ୱେଶ୍ଚିନ୍କି ଆମେ ଯିବା।
What was the exact constitutional status of India on 26th January 1950? ଯେତେବେଳେ ଆମେ ସମ୍ବିଧାନକୁ ପ୍ରଣୟନ କଲେ, କେବେ ପ୍ରଣୟନ କରିଥିଲେ? ଆମେ ସମ୍ବିଧାନ ଆଣିଲେ 26ରେ, 26 ନଭେମ୍ବରରେ ଆମେ ଆଣିଲେ। କିନ୍ତୁ ଆକୁ ଯେତେବେଳେ ପୁରାପୁରି ଆମେ ଏନଫୋର୍ସ କଲେ ପୁରା ୱାଇଡ଼ ରେଞ୍ଜରେ କଣ୍ଟ୍ରିରେ, ସେଇଟା ହେଇଥିଲା 26 ଜାନୁଆରୀ 1950ରେ, ଯେଉଁଟାକୁ ଆମେ କ'ଣ କରୁଛେ? ରିପବ୍ଲିକ୍ ଡେ ରୂପେ ଆମେ ପାଳନ କରୁଛେ। ଠିକ୍ ଅଛି, ରିପବ୍ଲିକ୍ ଡେ। କିନ୍ତୁ ଏଠି ପଚାରିଛି ଯେ ସମ୍ବିଧାନରେ କ'ଣ ଥିଲା, କନଷ୍ଟିଟ୍ୟୁସନାଲ ଷ୍ଟାଟସ୍ ସେତେବେଳେ କ'ଣ ଥିଲା? ସୋ ଆମେ ଅପସନ୍ ଦେଖିବା, ଯେଉଁଟାକି ଏଇ ସମସ୍ତ ଜିନିଷ ତୁମର କେଉଁଠି ମେନସନ୍ ଅଛି? ପ୍ରିଆମ୍ବୁଲରେ ମେନସନ୍ ଅଛି। ଯେଉଁଟା ଏଇ ପ୍ରିଆମ୍ବୁଲକୁ ଆମେ କ'ଣ କହୁଥିଲେ? Objective resolution. Objective resolution. ଏ ଅବଜେକ୍ଟିଭ ରିଜଲ୍ୟୁସନ୍ କିଏ ଆଣିଥିଲେ? ଜବାହରଲାଲ ନେହେରୁ ଆଣିଥିଲେ। କିନ୍ତୁ କେଉଁ ସେସନରେ? କରାଚି ସେସନରେ, 1931। ଏ କରାଚି ସେସନ୍ କାହା ଅଣ୍ଡରରେ ହେଇଥିଲା? କରାଚି ସେସନ୍, କରାଚି ସେସନ୍ ତମର ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସମୟରେ ଆସିଥିଲା। କିନ୍ତୁ ଆକୁ ଆଣିଥିଲେ ଅବଜେକ୍ଟିଭ ରିଜଲ୍ୟୁସନକୁ ଜବାହରଲାଲ ନେହେରୁ। ଠିକ୍ ଅଛି। ସୋ 26 ଜାନୁଆରୀରେ କ'ଣ ହେଇଥିଲା ନା ଆମେ କ'ଣ କରିଥିଲେ? ଆମ ଦେଶକୁ, we the people of India, ଆମେ ଦେଇଥିଲେ, ଆମ ସମ୍ବିଧାନ ଆମ ନିଜକୁ ଦେଇଥିଲେ। କ'ଣ ଲେଖିଥିଲେ ଏଥିରେ? ସଭରେନ୍ ଡେମୋକ୍ରାଟିକ୍ ରିପବ୍ଲିକ୍ ରୂପେ ଆମର ଥିଲା। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। କିନ୍ତୁ ଆମେ ଯେତେବେଳେ 42nd ଆମେଣ୍ଡମେଣ୍ଟରେ କ'ଣ କଲେ? ଏଥିରେ ଆମେ ସୋସିଆଲିଷ୍ଟ ଆଉ ସେକୁଲାର ଆଉ ଇଣ୍ଟିଗ୍ରିଟି ଆଡ଼୍ କଲେ। ଠିକ୍ ଅଛି, ସୋସିଆଲିଷ୍ଟ, ସେକୁଲାର, ଇଣ୍ଟିଗ୍ରିଟି। ଦେନ୍ ଆମର କ'ଣ ହେଇଗଲା? ଏବେ ଯେଉଁ 42nd amendment ପରେ ଆମେ କହୁଛେ ଆମ ଦେଶ ଗୋଟେ sovereign socialist secular democratic republic। କିନ୍ତୁ 26 ଜାନୁଆରୀ ବେଳେ କ'ଣ ଥିଲା ନା sovereign democratic republic। So right answer ହେଇଯିବ ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କି ଯିବା। Which of the following word is not mention in the preamble of the constitution? ଆମ ପ୍ରିଆମ୍ବୁଲରେ କେଉଁ ୱାର୍ଡ଼ ନାହିଁ? ହଁ, ଦେଖିଲେ ଆମେ ଏବେ ଡିସ୍କସନ୍ କରୁଥିଲେ, ସଭରେନ୍ ଅଛି, ଡେମୋକ୍ରାଟିକ୍ ଅଛି, ସେକୁଲାର ଅଛି, କିନ୍ତୁ ଫେଡେରାଲ ୱାର୍ଡ଼ଟା ନାହିଁ। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି। ଆଉ ଗୋଟେ ମନେ ରଖିଥାଅ, ଫେଡେରାଲିଜିମ୍ ୱାର୍ଡ଼ ତୁମ କନଷ୍ଟିଟ୍ୟୁସନରେ କେଉଁଠି ନାହିଁ, କିନ୍ତୁ ଫେଡେରାଲିଜିମ୍ ଉପରେ କନଷ୍ଟିଟ୍ୟୁସନରେ ଡିସ୍କସନ୍ କିଛିଟା ହେଇଛି। ଯେମିତି ଆମେ କହିଲେ ଫେଡେରାଲ ଇନ୍ ନେଚର, ଯେଉଁ ଫେଡେରାଲିଜିମକୁ ଆମେ ଆଣିଛେ, ଡିରାଇଭ୍ କରିଛେ, ବାହାର ବରୋ କରିଛେ। ଠିକ୍ ଅଛି। Which one of the following describe India as a secular state? ଆମେ କହୁଛେ ଆମ ଦେଶ ପଜିଟିଭ୍ ସେକୁଲାରିଜିମକୁ ଫଲୋ କରେ। ହେଲା, ତିନି ପ୍ରକାର ସେକୁଲାରିଜିମ୍ ଅଛି। ଗୋଟେ ହେଉଛି ନେଗେଟିଭ୍, ଗୋଟେ ହେଉଛି ଜିରୋ, ଗୋଟେ ହେଉଛି ପଜିଟିଭ୍। ତିନି ପ୍ରକାର। ଆମ ଦେଶ ପଜିଟିଭ୍ ସେକୁଲାରିଜିମକୁ ବିଲଙ୍ଗ କରେ, ମାନେ ଧର୍ମ ଆମେ କୌଣସି ଧର୍ମକୁ ଉଚ୍ଚ ନୀଚ ଏମିତି କରେ ନାହିଁ, ଇକ୍ୱାଲିଟି ଆମେ ରଖେ। ସୋ ଏଇ ଯେଉଁ ସେକୁଲାର ଜିନିଷଟା କେଉଁଠି ମେନସନ୍ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ରେ ସେକୁଲାରିଜିମ୍ ନାହିଁ, ନାଇନ୍ ସିଡ୍ୟୁଲରେ ନାହିଁ, ଡିପିଏସ୍ପିରେ ବି ନାହିଁ। କେଉଁଠି ଅଛି ତୁମର ଦେଖିଲ ଏବେ? ପ୍ରିଆମ୍ବୁଲ ଅଛି। ଏଇଟାକୁ ଆମେ କେମିତି ଆଣିଛେ ନା 42nd amendment ଦ୍ୱାରା ଆଣିଛେ। ସୋ ରାଇଟ୍ ଆନ୍ସର୍ ହେଇଯିବାର ଅପସନ୍ ନମ୍ବର ବି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ୍ୱେଶ୍ଚିନ୍ କହିଛି, the state is everywhere, state ସବୁଠି ଅଛି। It leaves hardly a gap. ଇଏ ବହୁତ କ୍ୱଚିତ ଗୋଟେ ଗ୍ୟାପ୍ ମେନସନ୍ କରେ। ତା ମିନିଂ ହେଉଛି, the state is everywhere, it leaves hardly a gap, this statement explains the concept. ଏଇ ଯେଉଁ ଉପରେ ଯେଉଁ ଷ୍ଟେଟମେଣ୍ଟ ତୁମେ ଦେଖିଲ, ଏ ଷ୍ଟେଟମେଣ୍ଟ କ'ଣ ଏକ୍ସପ୍ଲେନ୍ କରୁଛି? ସୋ ଆମେ ଯେଉଁ ଷ୍ଟେଟ୍ କ୍ୟାପିଟାଲରେ ଲେଖା ହେଇଥିବ STAT, ଏଇଟାର ଡେଫିନେସନ୍ ଆମର ଆର୍ଟିକିଲ୍ 12 କହୁଛି ଷ୍ଟେଟ୍ର ଡେଫିନେସନ୍। ଏଇ ଷ୍ଟେଟ୍ ଭିତରେ ଆମେ କ'ଣ କ'ଣ ଦେଖୁଛେ? ୟୁନିୟନ୍ ଆଉ ଷ୍ଟେଟ୍ ମାନଙ୍କର ଏକ୍ଜିକ୍ୟୁଟିଭ୍, ଠିକ୍ ଅଛି, ଆଉ କିଛିଟା public sector units like bank, ଏଇସବୁ ଜିନିଷକୁ ଆମେ ଓଭରଅଲ୍ ଗୋଟେ ଷ୍ଟେଟ୍ ରୂପେ କୁହେ, ଷ୍ଟେଟ୍ ବୋଲି କୁହେ। ଏଇ state is everywhere, it leaves hardly a gap, ଏଇଟା ଗୋଟେ କମ୍ୟୁନିଷ୍ଟ ଷ୍ଟେଟ୍ କି ନା, ଡେମୋକ୍ରାଟିକ୍ ଷ୍ଟେଟ୍ କି ନା, ପୋଲିସ ଷ୍ଟେଟ୍ କି ନା? ଏଇଟା ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍। କ'ଣ ପାଇଁ ନା ୱେଲଫେୟାର ଷ୍ଟେଟ୍ରେ ଆମେ ସମସ୍ତ ଜିନିଷ, ମାନେ ପ୍ରତ୍ୟେକ ଲୋକଙ୍କର ୱେଲଫେୟାର ଆପ୍ରୋଚ୍ ଉପରେ ନିର୍ଭର କରେ, ୱେଲଫେୟାରକୁ ଆମେ ଇନିସିଏଟ୍ କରେ। ଏଇ ଯେଉଁ ୱେଲଫେୟାର ଷ୍ଟେଟ୍ ଆମର କେଉଁଠି ମେନସନ୍ ଅଛି? ଡିପିଏସ୍ପିରେ, Directive Principle of State Policy। ଠିକ୍ ଅଛି, 36ରୁ 51 ଆର୍ଟିକିଲ୍, ପାର୍ଟ ନମ୍ବର ହେଉଛି 4। ଠିକ୍ ଅଛି, ଡିପିଏସ୍ପିରେ ଆମେ ୱେଲଫେୟାର ଷ୍ଟେଟ୍କୁ ଦେଖୁ। ସୋ ଅପସନ୍ ରାଇଟ୍ ଆନ୍ସର୍ ହେଇଯିବାର ଅପସନ୍ ନମ୍ବର ଏ। 9 ନମ୍ବର କ୍ୱେଶ୍ଚିନ୍କି ଯିବା। The main advantage of the parliamentary form of government.
ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟକୁ କ'ଣ ସୂଚଉଛି? କେଉଁଟା ଆର ମେନ୍ ଆଡ଼ଭାଣ୍ଟେଜ୍ କାହାର, ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟର? ଅପସନ୍ ନମ୍ବର ଏ କହିଛି, the executive and legislature work independently. ନା, ଏଇଟା କେଉଁଠି ହେବ? ଏଇଟା ହେବ ସେପାରେସନ୍ ଅଫ୍ ପାୱାର। କେଉଁଠାରେ ଥାଏ ସେପାରେସନ୍ ଅଫ୍ ପାୱାର? ଏଇଟା ଥାଏ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ, ଯେଉଁଟାକି ଆମେରିକାରେ ଅଛି। ଠିକ୍ ଅଛି। ଆଉ କ'ଣ? ଅପସନ୍ ନମ୍ବର ବି କି ଯିବା। Provides continuity of policy and is more efficient. ଏମିତି କିଛି ବି ନାହିଁ। ହେଲା, the executive remain responsible to the legislature. ବୁଝିହେଉଛି? ଏକ୍ଜିକ୍ୟୁଟିଭ୍ ମାନେ ଯଦି ରେସ୍ପନ୍ସିବୁଲ୍ ହେବେ ଲେଜିସ୍ଲେଚରକୁ, ଏଇଟା ହିଁ ସୂଚେଇବ ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ। ବୁଝିହେଲା? ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟରେ executive are responsible to the legislature. So right answer ହେଇଯିବ ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ପଚାରିଲା, father of Renaissance of Western India. ଏଠି ପଚାରିନି ତୁମକୁ ଫାଦର ଅଫ୍। ଯଦି ଖାଲି ପଚାରିବ ଫାଦର ଅଫ୍ ରେନେସାନ୍ସ, ଯଦି କେବଳ ପଚାରିବ, ଆନ୍ସର ହେଇଯିବ ରାଜା ରାମମୋହନ ରାୟ। ଠିକ୍ ଅଛି। ଯଦି ପଚାରିବ father of Renaissance of Western India, right answer ହେଇଯିବ ଏମ୍.ଜି. ରାନାଡେ। ସୋ ଅପସନ୍ ନମ୍ବର ବି ହେଉଛି 10 ନମ୍ବର କୋଶ୍ଚିନ୍ର right answer, option number B. Next question କି ଯିବା। On which among the following dates execution of Bhagat Singh? Bhagat ସିଂଙ୍କୁ କେବେ ଫାଶୀ ଦଣ୍ଡାଦେଶ ଦିଆଯାଇଥିଲା? କେବେ ତାଙ୍କର ଫାଶୀ ହେଇଥିଲା? ଆମେ ଜାଣିଛେ ଭଗତ ସିଂ ହେଲା, ଭଗତ ସିଂଙ୍କୁ ଆମର ଫାଶୀ ଦିଆଯାଇଥିଲା ମାର୍ଚ୍ଚ 23, 1931। ଏଇ ଟାଇପ୍ର ଡେଟ୍ ପିଲାମାନେ କୋଶ୍ଚିନ୍ରେ ପଡ଼ିବ, ତମେ ଭଲସେ ୟାକୁ ମନେ ରଖିକି ଯିବ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଉଛି ୟାର ରାଇଟ୍ ଆନ୍ସର୍, ଭଗତ ସିଂଙ୍କର ଫାଶୀ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which was the only session of Indian National Congress presided by Mahatma Gandhi? Mahatma Gandhi କେଉଁ ସେସନ୍ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ସଭାପତିତ୍ୱ କରିଥିଲେ? ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବେଲଗାମ ସେସନ୍, ଯେଉଁଟାକି 1924ରେ ହେଇଥିଲା। ଏ ବେଲଗାମ ହେଉଛି ପିଲାମାନେ କର୍ଣ୍ଣାଟକରେ। ଠିକ୍ ଅଛି। ଏଇ ସେସନ୍ରେ ମହାତ୍ମା ଗାନ୍ଧୀ ଗୋଟିଏ ମାତ୍ର ସେସନ୍, ଏଇ ଯେଉଁ ବେଲଗାମ ସେସନ୍କୁ ସିଏ ପ୍ରିଜାଇଡ୍ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which of the following states was joined to the Dominion of India was signing instrument of accession on 26 October 1947? କୋ ଆ ଭିତରୁ, ଏଇ ଅପସନ୍ରୁ କେଉଁ ଅପସନ୍ରେ ମୋତେ କହିବ, କେଉଁ ଷ୍ଟେଟ୍ ଯିଏକି ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍ ଦ୍ୱାରା 26 ଅକ୍ଟୋବର 1947ରେ ଇଣ୍ଡିଆ ଡୋମିନିୟନ ଭିତରକୁ ଆସିଥିଲା? ସୋ ଆର ରାଇଟ୍ ଆନ୍ସର୍ ହେଇଯିବ option number C, Jammu and Kashmir. ଏଠି ରାଜା ଥିଲେ ହରି ସିଂ, ଯିଏକି ତମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିପି ମେନନଙ୍କ ନେତୃତ୍ୱରେ ହରି ସିଂ କ'ଣ ସାଇନ୍ କରିଥିଲେ ନା ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍। ଠିକ୍ ଅଛି। ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍କୁ ସାଇନ୍ କରିଥିଲେ। ରାଇଟ୍ ଆନ୍ସର୍ ହେଇଯିବ option number C, Jammu and Kashmir. Next question କି ଯିବା। In which of the following session the concession was given by the Congress to Muslim League in acceptance of separate electorate in 1916? କେଉଁ ସେସନ୍ରେ, ଯେଉଁଟାକି 1916ରେ ହେଇଥିଲା, ସେଇ ସେସନ୍ରେ ମୋତେ କହିବ, ଯେତେବେଳେ କି କଂଗ୍ରେସ ସହିତ ଯେଉଁ ମୁସଲିମ ଲିଗ୍ ମାନେ ଏକାଠି ହେଇଥିଲେ, କେଉଁଥିପାଇଁ ନା ସେପାରେଟ୍ ଇଲେକ୍ଟୋରେଟ୍। ଆମେ ଜାଣିଛେ ଯେ ସେପାରେଟ୍ ଇଲେକ୍ଟୋରେଟ୍ ଆମର ପ୍ରଥମେ ମର୍ଲେ ମିଣ୍ଟୋ ରିଫର୍ମରେ ଆସିଥିଲା। ମର୍ଲେ ମିଣ୍ଟୋ ରିଫର୍ମ ଯେଉଁଟାକି 1909 ଆସିଥିଲା, ସେଇଠି ଆମେ ସେପାରେଟ୍ ଇଲେକ୍ଟୋରେଟ୍ କଥା କହିଥିଲେ। ମୁସଲିମ ମାନେ ମୁସଲିମକୁ ଭୋଟ ଦେବେ, ହିନ୍ଦୁମାନେ ହିନ୍ଦୁକୁ ଭୋଟ ଦେବେ। ଆମେ ଜାଣିଛେ ଯେ କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ ସ୍ପ୍ଲିଟ୍ ହେଇଥିଲା। ଏ ସ୍ପ୍ଲିଟ୍ଟାକୁ ରିକନସିଲିଏଟ୍ କରାଯାଇଥିଲା 1916ର ସେସନ୍ରେ। ଏଇ ସେସନ୍ଟା ପିଲାମାନେ କେଉଁଠି ହେଇଥିଲା ପଚାରିଛି। ଏ ସେକ୍ସନଟା ହେଉଛି ତୁମର ଲକ୍ଷ୍ନୌରେ ହେଇଥିଲା, ଲକ୍ଷ୍ନୌ ସେସନ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କି ଆମେ ଯିବା। A manifesto known as Philosophy of the Bomb, ଏଇ ଯେଉଁ ମ୍ୟାନିଫେଷ୍ଟୋ ଘୋଷଣା ହେଇଥିଲା, Philosophy of the Bomb was brought out by which of the following organization? କେଉଁ ଅର୍ଗାନାଇଜେସନ୍ ଦ୍ୱାରା ତମର ଫିଲୋସଫି ଅଫ୍ the bomb ଆସିଥିଲା?
ସୋ ରାଇଟ୍ ଆନ୍ସର୍ ହେଇଯିବ option number C, Hindustan Socialist Republic Association. ଏଇ ଆସୋସିଏସନ୍ ପିଲାମାନେ ଯେଉଁଟାକୁ ଲେଡ୍ କରୁଥିଲେ କିଏ? ଭଗତ ସିଂ। ଭଗତ ସିଂ ଲେଡ୍ କରୁଥିଲେ। ଏଥିରେ ସଚିଦାନନ୍ଦ ସରି ଥିଲେ, ଆମର ସାନିଆଲ ଥିଲେ, ସାନିଆଲ, ଠିକ୍ ଅଛି। ଆଉ ଏଇଟାକୁ ଲେଡ୍ କରୁଥିଲେ ତୁମର ଭଗତ ସିଂ। ଏଇଟା ପ୍ରଥମେ ତିଆରି ହେଇଥିଲା ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ ହିସାବରେ 1924ରେ। ତାପରେ ଆର ନାଁ ବଦଳା ହେଇଗଲା 1928ରେ ହିନ୍ଦୁସ୍ତାନ Socialist Republic Association. So right answer ହେଇଯିବ ଅପସନ୍ ନମ୍ବର ସି। ଏଇ ଆସୋସିଏସନ୍ କ'ଣ କରିଥିଲା? ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକ୍ ଆସୋସିଏସନ୍ ତୁମକୁ ଫିଲୋସଫି ଅଫ୍ the ବମ୍ର କଥା କହିଥିଲା। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The Dhillo Festival, which was seen in the news, Dhillo festival କେଉଁଠି ଅର୍ଗାନାଇଜ୍ କରାଯାଏ? ସୋ ଆର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ, ଗୋଆରେ ଅର୍ଗାନାଇଜ୍ କରାଯାଏ ଧିଲୋ ଫେଷ୍ଟିଭାଲ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏମିତି ଏଇ ଟାଇପ୍ର ଯେଉଁ ଫେଷ୍ଟିଭାଲ, ହଁ, ଜିଆଇ ଟ୍ୟାଗ୍, ଏଇ ଟାଇପ୍ର କୋଶ୍ଚିନ୍ ତୁମେ ଡେଫିନେଟଲି ଆର୍ଆର୍ବି ଏନ୍ଟିପିସି ଟାଇପ୍ର ଏକ୍ଜାମ୍ରେ ଦେଖିବ। ସୋ ଏଇଟା ହେଉଛି ଗୋଟେ ଆର୍ଆର୍ବି ଏନ୍ଟିପିସିର ଇମ୍ପୋର୍ଟାଣ୍ଟ ଏରିଆ। ତାପରେ ଦେଖିବା ଆମେ ଗର୍ବା, which was included in the list of intangible cultural heritage UNESCO ଦ୍ୱାରା। ୟୁନେସ୍କୋ କ'ଣ କରେ? ଇନଟାଞ୍ଜେବୁଲ୍ କଲଚରାଲ ହେରିଟେଜ୍ କଥା କହିଛି। ଏଥିରେ ମଧ୍ୟ ଆମର ଦୁର୍ଗା ପୂଜା ମଧ୍ୟ ସାମିଲ ହେଇଛି। ଠିକ୍ ଅଛି, ଦୁର୍ଗା ପୂଜା, ରାମାୟଣ, ଠିକ୍ ଅଛି, ଆମର କୁମ୍ଭ ମେଳା, ଏଇଗୁଡ଼ା ସବୁ ହେଉଛି intangible cultural heritage of UNESCO. ଏଥିରେ ଏବେ ସାମିଲ ହେଇଛି ଗର୍ବା। ଏ ଗର୍ବା ହେଉଛି ପିଲାମାନେ ଗୁଜୁରାଟର ଗୋଟେ ଡ୍ୟାନ୍ସ ଫର୍ମ। ଗୁଜୁରାଟରେ ଗର୍ବା ଡ୍ୟାନ୍ସ କରାଯାଏ, ଗୁଜୁରାଟ। ଠିକ୍ ଅଛି, ରାଇଟ୍ ଆନ୍ସର୍। 18 ନମ୍ବର କ୍ୱେଶ୍ଚିନ୍ କି ଯିବା। Bir Bal Divas is observed on 26th December every year to commemorate the martyrdom of the four son of which Sikh Guru? Sorry, କେଉଁ ଶିଖ ଗୁରୁଙ୍କର ଯେଉଁ ଚାରିଟା ସନ୍ ମରିଯାଇଥିଲେ, ତାକୁ ନେଇକି ଆମ ଭାରତ ସରକାର 26 ଡିସେମ୍ବରକୁ ବୀର ବାଲ ଦିବସ ରୂପେ ପାଳନ କରୁଛି? ରାଇଟ୍ ଆନ୍ସର୍ ହେଇଯିବ ଗୁରୁ ଗୋବିନ୍ଦ ସିଂ। ଇଏ ହେଉଛନ୍ତି ପିଲାମାନେ ତୁମର 10th ଗୁରୁ और ଆକୁ ଆମେ କହିପାରିବା ଲାଷ୍ଟ ଶିଖ ଗୁରୁ। ଆଙ୍କର ଗୁରୁ ଗୋବିନ୍ଦ ସିଂଙ୍କର ଚାରିଟା ସନ୍କୁ ମାର୍ଟାଡମ୍ କରାଯାଇଥିଲା, ମରିଥିଲେ ସେମାନେ, ଦେଶ ପାଇଁ ବଳିଦାନ ଦେଇଥିଲେ। ସୋ ତାକୁ ମନେ କମିମୋରେଟ୍ କରିବା ପାଇଁ ଆମେ କ'ଣ କରୁଛେ? ବୀର ବାଲ ଦିବସ ପାଳନ କରୁଛେ। ସୋ ରାଇଟ୍ ଆନ୍ସର୍ ହେଇଯିବ option number C. What is the astronomical term for the point when the earth is close to sun? ଯେତେବେଳେ ଆର୍ଥ ଆଉ ସନ୍ ଭିତରେ ମିନିମମ୍ ଡିଷ୍ଟାନ୍ସ ଦେଖାଯାଏ, ସେଇ ମିନିମମ୍ ଡିଷ୍ଟାନ୍ସକୁ ଆମେ କହେ ପେରିହେଲନ୍। ପେରିହେଲନ୍ ମାନେ ଆମେ ମନେ ରଖିବା ପାଖରେ, ପାଖରେ ମାନେ ପେରି, ଦୂରରେ ମାନେ ଆପିହେଲନ୍। ବୁଝିହେଲା? ଏ ପେରିହେଲନ୍ ହେଉଛି earth is closest to the sun. ଯେତେବେଳେ ଆର୍ଥ ସନ୍ର କ୍ଲୋଜ୍କୁ ଆସିବ, ପାଖରେ ପଳେଇ ଆସିବ, ସେତେବେଳେ ଆମେ ଦେଖିବା ପେରିହେଲନ୍। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପେରିହେଲନ୍। 20 ନମ୍ବର କ୍ୱେଶ୍ଚିନ୍କି ଯିବା। ଦିବ୍ୟ କଲା ମେଳା, ଦିବ୍ୟ କଲା ମେଳା recently seen in the news, is organized by which ministry? ଏଇ ଦିବ୍ୟ କଲା ମେଳା ହେଉଛି ପିଲାମାନେ ଦିବ୍ୟାଙ୍ଗମାନଙ୍କର କିଛି ଆର୍ଟିଷ୍ଟିକ୍ ମ୍ୟାନିଫେଷ୍ଟୋ, ଆର୍ଟିଷ୍ଟିକ୍ ଘଟଣାକୁ ଦେଖାଇବା ପାଇଁ ଦିବ୍ୟାଙ୍ଗମାନଙ୍କର, ଡିଜେବୁଲ୍ ପର୍ସନ୍ ମାନଙ୍କର ଦିବ୍ୟ କଲା ମେଳା, ଯେଉଁ ମେଳାରେ ତୁମର ଦିବ୍ୟାଙ୍ଗମାନଙ୍କର କିଛି କଳା କୌଶଳକୁ, ନିପୁଣତାକୁ ଦେଖାଯାଏ, ସେଇଟା କେଉଁ ମିନିଷ୍ଟ୍ରି ଦ୍ୱାରା ହେଇଛି ନା Ministry of Social Justice and Empowerment. Option number C ହେଉଛି right answer. Who inaugurated the cultural festival Bividhata ka Amrit Mahotsav? ଆମେ ଜାଣିଛେ ଏବେ ଅମୃତ ମହୋତ୍ସବ। ଆମେ ଏବେ ବର୍ତ୍ତମାନ କେଉଁ କାଳରେ ଅଛେ ନା ଅମୃତ କାଳ ଭିତରେ ଅଛେ। ଅମୃତ କାଳ ମାନେ କ'ଣ? Last 25 years to commemorate the 100th years of our independence. ଆମର ଯେଉଁ 100th year of independence ଆସୁଛି 2047ରେ, ଆମେ 2022ରୁ ବର୍ତ୍ତମାନ ଅମୃତ କାଳ ଭିତରେ ଯାଉଛେ। ସୋ ବିବିଧତା କା ଅମୃତ ମହୋତ୍ସବକୁ ଏଇ ଯେଉଁ କଲଚରାଲ ଫେଷ୍ଟିଭାଲ ହେଇଥିଲା, ଏଇଟା ନ୍ୟୁ ଦିଲ୍ଲୀରେ ପିଲାମାନେ ଅନୁଷ୍ଠିତ ହୋଇଥିଲା, ନ୍ୟୁ ଦିଲ୍ଲୀରେ, ଯାହାକୁ ଇନାଗୁରେଟ୍ କରିଥିଲେ ତମର madam president Droupadi Murmu. So right answer ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The planned Bedbahal ultra mega power project. ଏଇଟା ଗୋଟେ ମେଗା ପାୱାର ପ୍ରୋଜେକ୍ଟ ବେଦବାହାଲ। ଏଇଟା କେଉଁ ଷ୍ଟେଟ୍ରେ ଅଛି? ଏଇଟା ଆମର ଓଡ଼ିଶା ଷ୍ଟେଟ୍ରେ ଅଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଓଡ଼ିଶା, Bedbahal ultra mega power project. Right answer ହେଇଯିବ ଅପସନ୍ ନମ୍ବର ବି, ଓଡ଼ିଶା।
ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which of the following is a correct definition of isohyets? ଏଇ ଟାଇପ୍ର କ୍ୱେଶ୍ଚିନ୍ ପିଲାମାନେ ତମେ ଡେଫିନେଟଲି ଇମ୍ପୋର୍ଟାଣ୍ଟ। ଆଇସୋ ହାଇଟ୍ସ, ଆଇସୋକାଲାଇନ୍, ଆଇସୋ ହିପ୍ସ, ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ ପଡ଼େ। ଆଇସୋବାର, ଆଇସୋମୋର, ଆଇସୋଟୋପ୍, ଏଇ ଟାଇପ୍ର ଡେଫିନେସନ୍ କ୍ୱେଶ୍ଚିନ୍ ଆସିପାରେ। ସୋ ଆଇସୋ ହାଇଟ୍ସ ହେଉଛି ପିଲାମାନେ lines on a map showing equal rainfall. ଯେତେବେଳେ ଇକ୍ୱାଲ୍ ରେନଫଲ୍ର କଥା କହିବା ଆମେ ଦେଖିବା ଆଇସୋ ହାଇଟ୍ ହେବ। ଯେତେବେଳେ ଇକ୍ୱାଲ୍ ସାଲାନିଟି କହିବା, ଆଇସୋ ହାଲାଇନ୍ ଆସିବ। ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ ହେଇଯିବ option number A, lines on a map showing equal rainfall. Isobar ହେଇଯିବ ସେମ୍ ପ୍ରେସର ଲାଇନ୍ ଯେତେବେଳେ ଦେଖେଇବ, ତାକୁ ଆମେ କହିବା isobar. So option number A ହେଇଯିବ right answer, isohyets related to equal rainfall. Next question କି ଯିବା। Which of the following state union territory is located in Banihal Pass? ଏ ବନିହାଲ ପାସ୍ ପିଲାମାନେ କେଉଁଠି? ଆକୁ ଆମେ କହୁଛେ ଜବାହାର ଟନେଲ। ଏଠି ଅଛି ଜବାହାର ଟନେଲ। ତା ଫଳରେ କ'ଣ ହେଉଛି? ଆମର ଅଲ୍ ୱେଦର ଲିଙ୍କ ହେଉଛି, ଅଲ୍ ୱେଦର ରୋଡ଼ ଟନେଲ। ଏଇଟା ହେଉଛି ଅଲ୍ ୱେଦର ରୋଡ଼ ଟନେଲ, ଯେଉଁଟାକି ତୁମର ଜାମ୍ମୁକୁ କାଶ୍ମୀର ସହିତ ଯୋଡ଼ି ପାରୁଛି। ଠିକ୍ ଅଛି। ସୋ ଏଇଟା ଅଛି ତୁମର ପିଲାମାନେ ଅପସନ୍ ନମ୍ବର ଏ, ଜାମ୍ମୁ ଆଣ୍ଡ କାଶ୍ମୀରରେ। ଏଇଟା ତୁମର କେଉଁ ରେଞ୍ଜରେ ଦେଖାଯାଏ ନା ଏଇଟା ତୁମର ପୀର ପଞ୍ଜାଲ ରେଞ୍ଜ, ପୀର ପଞ୍ଜାଲ ରେଞ୍ଜ ଆଉ ଆଉଟର ହିମାଲୟଜ ଭିତରେ ଅଛି। Outer Himalaya, Pir Panjal range, Banihal Pass related to Jammu and Kashmir. So right answer ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which among the following is the origin of Damodar River? ସବୁବେଳେ ମନେ ରଖିଥାଏ, ଏକ୍ଜାମକୁ ଯିବା ପୂର୍ବରୁ river, dam, drainage basin, tributaries of river ଏଗୁଡ଼ା ସବୁ ଦେଖିକି ଯିବ। ସୋ ରିଭର ପଚାରିଛି ଏଠି, origin of the Damodar River. Damodar River ପିଲାମାନେ କେଉଁଠୁ ବାହାରିଛି ନା ତୁମର ଛୋଟନାଗପୁର ପ୍ଲାଟ୍ୟୁରୁ ବାହାରିଛି। ଅପସନ୍ ନମ୍ବର ଡି ହେଉଛି ଆର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। In India, which among the following state has the maximum estimated uranium resources? କେଉଁ ଷ୍ଟେଟ୍ରେ ସବୁଠୁ ୟୁରାନିୟମ୍ ରିସୋର୍ସେସ୍ର ମ୍ୟାକ୍ସିମମ୍ ଅଛି? ଏଇ ଯେଉଁ ୟୁରାନିୟମ୍ ମାଇନ୍ ଅଛି ପିଲାମାନେ, ତୁମର ଆନ୍ଧ୍ରପ୍ରଦେଶର ଗୋଟେ ଫେମସ୍ ମାଇନ୍ର ନାମ ମନେ ରଖିଥାଅ, ତୁମୁଲାପଲ୍ଲୀ। ତୁମୁଲାପଲ୍ଲୀ ହେଉଛି ୟୁରାନିୟମର ଗୋଟେ famous mine in Andhra Pradesh. So maximum estimated uranium resources ତୁମର ଅଛି, ଅପସନ୍ ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର୍, ଆନ୍ଧ୍ରପ୍ରଦେଶରେ। ସୋ ନେକ୍ସଟ କ୍ୱେଶ୍ଚିନ୍ କି ଯିବା। Which among the following rivers is known as Yarlung Zangbo in Tibet? ତିବ୍ବତରେ କେଉଁ ରିଭରକୁ ୟାରଲଙ୍ଗ ଜାଙ୍ଗପୋ ବୋଲି କୁହାଯାଏ? ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର। ଏ ବ୍ରହ୍ମପୁତ୍ର କ'ଣ କରେ ନା ନମଛା ବରୁଆରେ ବେଣ୍ଡ କରିଯାଏ, ନମଛା ବରୁଆରେ ବେଣ୍ଡ କରିଯାଏ, ଯେଉଁଠିକି ଆକୁ ଆମେ କୁହେ ଦିହାଙ୍ଗ। ଏଇ ଦିହାଙ୍ଗ ଅଦର ଟ୍ରିବ୍ୟୁଟାରିଜ୍ ଲାଇକ୍ ଦିବାଙ୍ଗ, କାମେଙ୍ଗ, ଏଇସବୁ ଟ୍ରିବ୍ୟୁଟାରୀ, ସୁଭାନଶ୍ରୀ, ଏଇସବୁ ଟ୍ରିବ୍ୟୁଟାରୀ ସହିତ ମିଶିକି ଆମର ଆସାମରେ ବ୍ରହ୍ମପୁତ୍ର ରୂପେ ଫ୍ଲୋ କରେ। ଠିକ୍ ଅଛି। ତାପରେ ଯେତେବେଳେ ବାଂଲାଦେଶକୁ ଯାଏ, ଏଇ ବାଂଲାଦେଶକୁ ଆମେ ବ୍ରହ୍ମପୁତ୍ର ନଦୀକି କହେ ଯମୁନା। ଏଇ ଯମୁନା ଯେତେବେଳେ ଗଙ୍ଗା ସହିତ ବାଂଲାଦେଶରେ ମିଶିଯାଏ, ତାକୁ ଆମେ କୁହେ ପଦ୍ମା। ଠିକ୍ ଅଛି। ସୋ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ବ୍ରହ୍ମପୁତ୍ର। ୟାରଲଙ୍ଗ ଜାଙ୍ଗପୋ ବୋଲି କୁହାଯାଏ ବ୍ରହ୍ମପୁତ୍ରକୁ ତିବ୍ବତରେ। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ପଚାରିଛି ମାଷ୍ଟ୍ରିକ୍ଟ ଟ୍ରିଟି ଆକୁ କହନ୍ତି। ଏଇ ଯେଉଁ ଟ୍ରିଟି ପିଲାମାନେ କେଉଁ ରିଲେଟେଡ୍? ଠିକ୍ ଅଛି। ମାଷ୍ଟ୍ରିକ୍ଟ ଟ୍ରିଟି ଏଇଟା ପିଲାମାନେ 1991ରେ ସାଇନ୍ ହେଇଥିବା ବେଳେ 1993ରେ ଏଇ ଟ୍ରିଟିକୁ ଏନଫୋର୍ସ କରାଯାଇଥିଲା। ଏଇ ଟ୍ରିଟି ମାଧ୍ୟମରେ ତୁମର ୟୁରୋପିଆନ୍ ୟୁନିୟନ ତିଆରି ହେଇଛି। ସୋ ଏଇଟା ରିଲେଟେଡ୍ ଟୁ ୟୁରୋପର ୟୁନିଫିକେସନ୍। ଯେଉଁ ୟୁରୋପର ୟୁନିଫିକେସନ୍ ପାଇଁ ଯେଉଁ ଟ୍ରିଟି ହେଇଥିଲା, ସେ ଟ୍ରିଟିର ନାଁ ହେଉଛି ମାଷ୍ଟ୍ରିକ୍ଟ ଟ୍ରିଟି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Santa Ana, Brickfielder, Sirocco, Khamsin are example of what? Currents, volcano, winds, desert. ଏଗୁଡ଼ା ହେଉଛି ପିଲାମାନେ ଗୋଟେ ଗୋଟେ local wind. These are the local wind ହେଉଛନ୍ତି ଦୁଇ ପ୍ରକାର। ଗୋଟେ ହେଉଛି hot local wind, ଆଉ ଗୋଟେ ହେଉଛି କୋଲ୍ଡ ଲୋକାଲ ୱିଣ୍ଡ। ହେଲା, ଏଇ ଯେଉଁ ସାନ୍ତା ଆନା, ବ୍ରିକ୍ ଫିଲ୍ଡର, ସିରୋକୋ, ଖାମସିନ୍, ଏଗୁଡ଼ା ହେଉଛି ସବୁ ପିଲାମାନେ ହଟ୍ ୱିଣ୍ଡ। ସୋ ଏଇଟା ହେଉଛି ଗୋଟେ ୱିଣ୍ଡ ସିଷ୍ଟମ୍ ବା ଆକୁ କହିବା ଆମେ ଲୋକାଲ ୱିଣ୍ଡ। ଠିକ୍ ଅଛି। ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କି ଯିବା। In which of the following situation lunar eclipse occur? କେତେବେଳେ ଆମେ ଲୁନାର ଏକ୍ଲିପ୍ସକୁ ଦେଖିବା? ଯେତେବେଳେ ତୁମର ସୂର୍ଯ୍ୟ ଆଉ ପୃଥିବୀ ଆଉ ମୁନ୍ ଏମାନେ ଗୋଟିଏ ଲାଇନରେ ରହିଯିବେ। ଏଠି ରହିଲା ସନ୍, ଏଠି ରହିଲା ଆର୍ଥ, ଏଠି ରହିଲା ମୁନ୍। ଏ ଆର୍ଥର ସ୍ୟାଡୋଟା ଟୋଟାଲ ମୁନ୍ ଉପରେ ପଡ଼ିବ। ଠିକ୍ ଅଛି। ସୋ ଏଇ ଯେଉଁ ଲୁନାର ଏକ୍ଲିପ୍ସ ପିଲାମାନେ ତୁମର ଗୋଟେ ଫୁଲ୍ ମୁନ୍ ଡେରେ ହେଇଥାଏ।
ଫୁଲ୍ ମୁନ୍ ଡେରେ ହେଇଥାଏ। ସୋ କ'ଣ ଲେଖିବା ନା ଅପସନ୍ ନମ୍ବର ବି ହେଇଯିବ right answer, Earth between sun and moon. ଏଇଟା ହେଉଛି ଲୁନାର ଏକ୍ଲିପ୍ସ। ଯେତେବେଳେ ସୋଲାର ଏକ୍ଲିପ୍ସ ହେବ ପିଲାମାନେ, ସେତେବେଳେ କ'ଣ ହେବ ନା ସନ୍ ଆଉ ଆର୍ଥ ଭିତରେ ତମର ମୁନ୍ ଆସିଯିବ। ଆଉ ଏଇଟା ତମର ସବୁବେଳେ ମନେ ରଖିଥାଅ, ନ୍ୟୁ ମୁନ୍ ଡେରେ ହେବ, ନ୍ୟୁ ମୁନ୍ ଡେରେ ହେବ। ଠିକ୍ ଅଛି। ସୋ ବି ହେଇଯିବ ରାଇଟ୍ ଆନ୍ସର୍। ସୋ ପିଲାମାନେ, ଏଇଭଳି ଭାବରେ 30ଟା ଲେଖା ଇମ୍ପୋର୍ଟାଣ୍ଟ MCQ different different ଏରିଆରେ କନସୋଲିଡେଟେଡ୍ ୱେରେ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍ କରିବେ, ସାଙ୍ଗମାନଙ୍କ ଭିତରେ ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ଏଜୁ ଫୋକସ୍ ଓଡ଼ିଶାକୁ ଡେଫିନେଟଲି ସବସ୍କ୍ରାଇବ୍ କରିବେ ଫର୍ ଫ୍ୟୁଚର୍ ଅପଡ଼େଟ୍ସ। ଆଜିର last question, quiz of the day ହେଉଛି ଏଇଟା। କ'ଣ କୋଶ୍ଚିନ୍ କହିଛି, ସମସ୍ତେ ରିପ୍ଲାଇ ଦେବେ। ଯେଉଁମାନେ ଭିଡ଼ିଓକୁ ଦେଖିବେ, ସେମାନେ ନିଶ୍ଚିନ୍ତ ଆନ୍ସରକୁ କମେଣ୍ଟରେ ଦେବେ। From which of the following party, କେଉଁ ପାର୍ଟିରୁ Donald Trump has been elected as the president of USA? କେଉଁ ପାର୍ଟିରୁ Donald Trump president of USA ଆକାରରେ ଇଲେକ୍ଟେଡ୍ ହେଉଛନ୍ତି? ଡେମୋକ୍ରାଟିକ୍ ପାର୍ଟି ନା ରିପବ୍ଲିକାନ ପାର୍ଟି ନା ସୋସିଆଲିଷ୍ଟ ପାର୍ଟି ନା ଲେବର ପାର୍ଟି? ସୋ ପିଲାମାନେ, ଡେଫିନେଟଲି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କୋଶ୍ଚିନ୍ର ଆନ୍ସରକୁ ସମସ୍ତେ କମେଣ୍ଟ ସେକ୍ସନରେ ମେନସନ୍ କରିବେ। କେମିତି ଭିଡ଼ିଓ ଲାଗିଲା, ତାହା ମଧ୍ୟ କମେଣ୍ଟରେ ଲେଖିବେ। ଧନ୍ୟବାଦ। ଜୟ ଜଗନ୍ନାଥ।